Hello viewers, welcome to SM8906 YouTube channel. ଆଜି ସନ୍ଧ୍ୟାରେ ଶୀତ ଅଧିବେଶନ ଜାଣିବା ପୂର୍ବରୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଉର୍ସ, ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ, ଯେଉଁ ଶୀତକାଳୀନ ବୈଠକ। ଆଜି ସନ୍ଧ୍ୟାରେ ଶୀତ ଅଧିବେଶନ, 17 ଦିନ ଚାଲିବ ଗୃହ କାର୍ଯ୍ୟ। ଆସିପାରେ 16 ନୂଆ ବିଧାୟକ, ବିରୋଧୀଙ୍କୁ ସହଯୋଗ କରିବେ ସରକାର। ଭିଉର୍ସ, ଯେଉଁ ଆମର ଆଉଟସୋର୍ସିଂ କର୍ମଚାରୀ ଏବଂ ଠିକା ନିଯୁକ୍ତି ଏବଂ ଜିଟି ମାନଙ୍କ ଯେଉଁ ଶୀତକାଳୀନ ଅଧିବେଶନ ଯେଉଁ ଝଡ଼ ହୋଇଥିଲା, ସେଥିପାଇଁ ଆମ ଶୀତକାଳୀନ ଅଧିବେଶନ ସଂଶୋଧନଟି ବନ୍ଦ ହେଇଯାଇଥିଲା। ତାକୁ ପୁଣି ଆଜିଠୁ ଷ୍ଟାର୍ଟ ହେବ। ଆଜି ସନ୍ଧ୍ୟାରେ ଷ୍ଟାର୍ଟ ହେଇଯିବ ଏବଂ 17 ଦିନ ଧରି ଚାଲିବ ଆମର ଗୃହ କାର୍ଯ୍ୟ। ଯେଉଁ ଗୃହ କାର୍ଯ୍ୟଟି ବନ୍ଦ ହେଇଯାଇଥିଲା, ଯେଉଁ ବିଜେପି ଏବଂ କଂଗ୍ରେସ ଉଠି ଆସିଥିଲେ, ଯେଉଁ ଆଉଟସୋର୍ସିଂ ପିଲା ଏବଂ ଶିକ୍ଷକମାନଙ୍କର କଥା ନେଇ ସରକାର ନ ଶୁଣିବାରୁ, ତାଙ୍କ କଥା ନ ଶୁଣିବାରୁ ସେ ଉଠି ଆସିଥିଲେ। ସେଇ ଶୀତକାଳୀନ ଅଧିବେଶନ ପୁଣି ଆଜିଠୁ 17 ଦିନ ଯାଏ ଚାଲିବ ଏବଂ ଆସିବ 16 ଜଣ ନୂଆ ବିଧାୟକ ଆସିବ। ଫ୍ରେଣ୍ଡସ୍, 16 ଜଣ ନୂଆ ବିଧାୟକ ଆସିବ। ବିରୋଧୀଙ୍କୁ ସହଯୋଗ କରିବେ ସରକାର। ଯେଉଁ ବିରୋଧୀ ବିଜେପି ଏବଂ କଂଗ୍ରେସ ଏବଂ ବିଜେଡ଼ି, ସମସ୍ତଙ୍କ କଥା ମାନିବେ ସରକାର। ସବୁ ଯାହା କହିବେ, ସମସ୍ତଙ୍କର କଥା ରହିବ, ସମସ୍ତଙ୍କ କାର୍ଯ୍ୟ ରହିବ ବୋଲି ଆଜିଠୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ସନ୍ଧ୍ୟାରେ ଶୀତ ଅଧିବେଶନ ଆରମ୍ଭ ହେବ। ଫ୍ରେଣ୍ଡସ୍, 17 ଦିନ ଚାଲିବ ଗୃହ କାର୍ଯ୍ୟ। ଆଜିଠୁ 17 ଦିନ ଚାଲିବ ଗୃହ
ହ୍ୟାଲୋ, ଭିଡ଼ିଓ ଯଦି ଆପଣ 8906 ସବସ୍କ୍ରାଇବ୍ କରନ୍ତୁ ଏବଂ ଦ୍ୱାରା ଶୀତ ଅଧିବେଶନ ଆପଣଙ୍କ ପାଖରେ ପହଞ୍ଚିଯିବ।
ଭଲ ଲାଗିଛି, SM YouTube ଚ୍ୟାନେଲକୁ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ, ଯାହା ଯେଉଁ ସଂସଦ କଣ ନ୍ୟୁଜ୍ ଖୁବ୍ ଶୀଘ୍ର